ଚହଳ କଲା, ଭିଡ଼ ଟାଣିଲା ମା ବାଣେଶ୍ବରୀ ଗଣନାଟ୍ୟ। ଯାତ୍ରା ଜଗତରେ ଚହଳ ସୃଷ୍ଟି କରୁଥିବା ମା ବାଣେଶ୍ବରୀ ଗଣନାଟ୍ୟ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ଅନ୍ତର୍ଗତ ସରାସପଶି ଗାଁରେ ଯାତ୍ରା ପରିବେଷଣ ଚାଲୁଛି। 5 ଦିନ ଯାତ୍ରାର ଆଜି ତୃତୀୟ ରାତ୍ରି। ବର୍ତ୍ତମାନ ଯାତ୍ରା ଜଗତରେ ଯାତ୍ରା ମା ବାଣେଶ୍ବରୀ ଗଣନାଟ୍ୟ ନିଜର ବଳିଷ୍ଠ ନିର୍ଦ୍ଦେଶନା ତଥା ଆକର୍ଷଣୀୟ କାହାଣୀ ସହିତ ଚର୍ଚ୍ଚିତ ଓ ଭବିଷ୍ୟତ ଅଭିନେତା ଅଭିନେତ୍ରୀମାନଙ୍କ ଯୋଗଦାନ ସାଂସ୍କୃତିକ କାର୍ଯ୍ୟକ୍ରମ ଖୁବ୍ ଆକର୍ଷଣୀୟ କରୁଛି। ଏହି କାର୍ଯ୍ୟକ୍ରମ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। କମିଟିର କର୍ମକର୍ତ୍ତାମାନଙ୍କର ଦାୟିତ୍ୱ, ଶୃଙ୍ଖଳତା ମନୋଭାବକୁ ନେଇ ଦର୍ଶକମାନଙ୍କର ବେଶ୍ ଭିଡ଼ ଜମୁଥିବାର ଦେଖିବାକୁ ମିଳୁଛି।
ସୁମନ୍ତ କୁମାର ମହାନ୍ତ, ଘର ହେଉଛି ବାଉଁଶୁରୀ।
ଏ ନାଟକ କେମିତି ଲାଗୁଛି, ମା ବାଣେଶ୍ବରୀ ନାଟକ?
ନାଟକ ତ ବହୁତ ଭଲ ଲାଗୁଛି। ଷ୍ଟୋରି ବି ମଧ୍ୟ ମୋତେ ଲାଗୁଛି ଟିକେ ଆରମ୍ଭରୁ ଯେମିତି ହେଇଛି ବହୁତ ଭଲ ହେଇଛି ଲାଗୁଛି। ଷ୍ଟୋରି ବହୁତ ହିଁ ବଢ଼ିଆ ହେବ।
ବହୁତ ଭଲ ଲାଗିଲା। ରେକର୍ଡ ଡାନ୍ସ ମେଲୋଡି?
ଭଲ ଲାଗିଲା, ବହୁତ ହିଁ ଭଲ ଲାଗିଲା।
ଆଉ ଭିଡ଼ ଭିତରେ କେମିତି ଲାଗିଲା, ମାନେ ଗରମ ହେଲା କି କ'ଣ ଅନୁଭବ କିଛି
ହଁ, ଟିକେ ଗରମ ହେଉଛି। ଆଉ କିଛି ଫ୍ୟାନ୍ ଲାଗିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଟିକେ ଅଧିକା ଲୋକ ସଂଖ୍ୟା ଯେହେତୁ ଅଧିକା, ଗରମଟା ଟିକେ ଅଧିକା ନିହାତି ହେବ।
ଆଉ କ'ଣ ସବୁ ଅନୁଭବ କଲେ ସାର୍?
ତ ଆଶା କରିଛି ଷ୍ଟୋରି ସବୁଠୁ ବେଷ୍ଟ ହେବ ବୋଲି ମୁଁ ଆଶା କରିଛି ଯେମିତି ଆରମ୍ଭ
ଆପଣ କ'ଣ କହିବେ ଆଜ୍ଞା?
ସବୁ ଭଲ ଲାଗିଲା। ରେକର୍ଡ ଡ୍ୟାନ୍ସ ଭଲ ଲାଗିଲା, ଗୀତ ବି ଭଲ ଗାଇଲେ, ଆଉ ନାଚ ବି ପରଫର୍ମାନ୍ସ ଭଲ ଥିଲା, ଆଉ ବହୁତ ଇମୋସନ୍ ଥିଲା। ଭଲ ଅଛି, ଓଭରଅଲ୍ ଭଲ ଅଛି।
ଦିଦି, କୋଉଠୁ ଆସିଥିଲେ ଆପଣ?
ବଡ଼ବିଲ।
ବଡ଼ବିଲରୁ।
ଆଜ୍ଞା।
ମା ବାଣେଶ୍ବରୀ ଗଣନାଟ୍ୟ ଦେଖିବା ପାଇଁ?
ଆଜ୍ଞା।
କେମିତି ଲାଗିଲା?
ବହୁତ ଭଲ।
ଆଉ ଆପଣମାନଙ୍କ ସାଙ୍ଗରେ ଏମାନେ ସବୁ କିଏ କିଏ?
ମୋ ଫ୍ୟାମିଲି।
ଫ୍ୟାମିଲି। ଆଉ ରେକର୍ଡ ଡାନ୍ସ ମେଲୋଡି କେମିତି ଲାଗିଲା?
ସବୁ ଭଲ ହେଇଛି।
ବହୁତ ଭଲ ହେଇଛି।
ଆଜ୍ଞା।
ହଉ, ଠିକ୍ ଅଛି, ଆସନ୍ତୁ। ଆଉ ଏ ନାଟକ କେମିତି ଲାଗିଲା ଆଜ୍ଞା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ଆଉ ରେକର୍ଡ
ସରାସପଶିରେ ଏତେ ଛୋଟ ଗାଁରେ ଏତେ ବଡ଼ ମଞ୍ଚ କରିଛନ୍ତି, ଅପରାଟ ହେଇଛି, ବହୁତ ଭଲ ଲାଗିଲା। ପୁରା ଫୁଲ୍ ପଇସା ଅସୁଲ। କମିଟି ବି ବହୁତ ବଢ଼ିଆ, ସମସ୍ତେ ସହଯୋଗ କରିଛନ୍ତି, ସମସ୍ତେ ଏନ୍ଜୟ ବି କରିଛନ୍ତି ପିଲାମାନେ ସମସ୍ତେ, କିଛି ଅସୁବିଧା ନାହିଁ, ସବୁ ସହଯୋଗ ମିଳିଛି।
ଆଉ ଶୃଙ୍ଖଳା ବିଶୃଙ୍ଖଳା ଏମିତି?
ପୁରା ପୁରା ଶୃଙ୍ଖଳା, କିଛି ବି ବିଶୃଙ୍ଖଳା ନାହିଁ।
ଭିତରଟା କେମିତି ଲାଗିଲା?
ରିମୁଳି ପୋଲିସ ମାମୁଁ ମାନେ ଥିଲେ ସମସ୍ତେ। ବହୁତ ବଢ଼ିଆ ମ୍ୟାନେଜମେଣ୍ଟ, ସବୁ ବଢ଼ିଆ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଆଜି 14 ସେପ୍ଟେମ୍ବର ଗୁରୁବାର ଓଡ଼ିଆ ଫିଲ୍ମ ଜଗତର ଆଗଧାଡ଼ିର ନାୟିକା ସୁହାନୀ ଯୋଗଦାନ କରି ଦର୍ଶକମାନଙ୍କୁ ବେଶ୍ ମନମୁଗ୍ଧ କରିବେ ବୋଲି ଆଶା କରାଯାଉଛି। ଯାତ୍ରାରେ ପ୍ରବଳ ମାତ୍ରାରେ ଭିଡ଼ ଜମୁଥିବାରୁ ଦେଖିବାକୁ ମିଳୁଛି। ଅପେରାରେ ଶହ ଶହ ଦର୍ଶକ ବନ୍ଧୁ ଆସି ଅପେରାର ମଜା ଉଠାନ୍ତୁ ବୋଲି ଯାତ୍ରାର କର୍ମକର୍ତ୍ତାମାନେ ଅନୁରୋଧ କରୁଛନ୍ତି।
ଆପଣ ବୋଧେ କମିଟିର?
ଆଜ୍ଞା।
ସରାସପଶି ଯାତ୍ରା କମିଟିର?
ଆଜ୍ଞା।
ଏଠି ଆପଣ କାହିଁକି ବସିଛନ୍ତି?
ଆମର actually two wheeler, four wheeler parking ପାଇଁ ଏଠି ଚାଲିଛି ସବୁ।
Two wheeler and four wheeler parking.
Parking ପାଇଁ।
ଆଜି ବହୁତ ଭିଡ଼ ଭିଡ଼ରେ ଅଛି ବୋଧେ ଲାଗୁଛି।
ହଁ, କିନ୍ତୁ
ଆପଣ କ'ଣ କହିବେ, କେତେ ଇନକମ୍ ହେଇଥିଲା ଆପଣଙ୍କର, କେତେ ସେମିତି ଭଲ ହେଇଥିଲା?
ହଁ, ଇନକମ୍ ତ ଠିକ୍ଠାକ୍ ହେଇଛି।
ଆଚ୍ଛା।
5000, 5000 ପାଖାପାଖି ହେଇଛି।
ଆଚ୍ଛା, ଅଧେ ଗାଡ଼ି ପ୍ରାୟ ପଳେଇଲେନି, ନାଟକ ଶେଷ ହେବା ଉପରେ ହେଲାଣି।
ହଁ, ନାଟକ ଶେଷ ହେବା ଉପରକୁ ପଳେଇ
ଏଠି ବି ଅଧା ଗାଡ଼ି ପ୍ରାୟ ଚାଲିଗଲେଣି।
ହଁ, ଚାଲି।
ଆପଣ ନାଟକ ଦେଖୁଥିଲେ?
ହଁ, ନାଇଁ, ଆମେ ଏଠି ବସିଥିଲୁ ବା ଗାଡ଼ିକୁ ଚେକ୍ କରୁଥିଲୁ।
ଆପଣ ସାଇକେଲ ଇଏ ଥିଲେ?
ପାର୍କିଂ ବ୍ୟବସ୍ଥାରେ ଥିଲୁ।
ଆଉ ଆପଣ କ'ଣ କରୁଛନ୍ତି?
ଆମେ ଗାଡ଼ି ଏଣ୍ଟ୍ରି ବେଳକୁ ଟୋକନ ଦେଉଛୁ, ଗାଡ଼ି ଗଲା ପରେ ପୁଣି ଟୋକନ ଚେକ୍ କରିକି ଗାଡ଼ି ଛାଡ଼ୁଛୁ ବାହାରକୁ।
ଟୋକନ ଦେଇକି ଛାଡ଼ୁଛନ୍ତି, ଆସୁଛି ଆଉ ଯାଉଛି, ସବୁ ଦେଖୁଛନ୍ତି। ଆପଣମାନଙ୍କର ଭଲେଣ୍ଟିୟର କେତେ ଜଣ ଏଠି ରହିଛନ୍ତି ସବୁ?
ଏଠି ଆମେ 6 ଜଣ ପାଖାପାଖି।
6 ଜଣ।
ମୁଁ ବିଲିପଦା ଅଞ୍ଚଳରୁ ଆସିଛି ଏ ସରାସପଶି ଗାଁକୁ ଯାତ୍ରା ଦେଖିବା ପାଇଁ।
ଆପଣଙ୍କର ନାଁ?
ମୋ ନାଁ ସୁନୀଲ ବେହେରା।
ନାଟକ କେମିତି ଲାଗିଲା?
ନାଟକ ବହୁତ ଭଲ ଲାଗୁଛି, ବହୁତ ଭଲ ଅଛନ୍ତି ହିରୋ ଟିକା ହିରୋଇନ୍, ତାର ଉପସ୍ଥାପନା ସବୁକିଛି ଆମକୁ ବହୁତ ଭଲ ଲାଗୁଛି। ଆଜିକାର ଏଇ ନାଟକ ଦେଖିକି ଆମେ ବହୁତ ଖୁସି ଅଛୁ। ଆମେ ଆସନ୍ତାକାଲି ମଧ୍ୟ ନାଟକ ଦେଖିବା ପାଇଁ ଇଚ୍ଛୁକ ଅଛୁ, ଆସିବୁ ମଧ୍ୟ।
ଆପଣଙ୍କର ଫ୍ୟାମିଲି ସହିତ ଆସିଛନ୍ତି?
ମୁଁ ଆମ ସମସ୍ତ ଆମେ 12 ଜଣ ଟୋଟାଲ।
କେତେ ଲୋକ ଆସିଥିଲେ? ଭିତରେ କେତେ ଭିଡ଼ ହେଇଥିଲା?
ଭିତରେ ପାଖାପାଖି ବହୁତ ଭିଡ଼ ଥିଲେ, ହାଉସଫୁଲ୍ ପୁରା ଥିଲା। ହଁ, ହାଉସଫୁଲ୍ ଥିଲା।
ଷ୍ଟୋରି କେମିତି ଲାଗିଲା?
ଷ୍ଟୋରି ବହୁତ ଭଲ ହେଇଛି, ଭଲ ଲାଗୁଛି ଷ୍ଟୋରି। ଆଉ ଆଶା କରୁଛି ଆସନ୍ତାକାଲି ମଧ୍ୟ ବହୁତ ଭଲ ହେବ। ସେଥିପାଇଁ ଆମେ ଚାହୁଁଛୁ କି ଆସନ୍ତାକାଲି ମଧ୍ୟ ଆମ ପରିବାର ଆସିବା ପାଇଁ, ଦେଖିବା ପାଇଁ ଚାହୁଁଛୁ।
ଆସିଥିଲ ପଡ଼ିଛି ବୋଲି ଆଉ ଆପଣ ପଳେଇ ଆସିଲେ ଏମିତି?
ଆଉ କମିଟି ପିଲା।
କମିଟି ପିଲା କହିଥିଲେ? ଆଚ୍ଛା, ନାଟକ କେମିତି ଲାଗିଲା?
ଭଲ।
ବହୁତ ଭଲ। ରେକର୍ଡ ଡାନ୍ସ ମେଲୋଡି କେମିତି ଲାଗିଲା?
ଭଲ ଲାଗିଲା।
ଆଉ କ'ଣ କହିବେ ଦିଦି?
ଆଉ କ'ଣ କହିବୁ, ସବୁ ତ ଭଲ ଆଉ।
ହଉ, ଠିକ୍ ଅଛି।
ଚମ୍ପୁଆ ସରସାପଶିରୁ ପ୍ରଦୀପ କୁମାର ମହାନ୍ତ, ଜାଗୃତି ଲାଇଭ୍ ମିଡିଆ।